ତ ଝିଅ ଆସିଗଲା ଗାଧେଇକିରି, ହଳଦୀ ଗୁଣ୍ଡ ଗୋଳେଇ ଦେବି। ଆଉ ଚିଙ୍ଗୁଡ଼ି ନବୁ ପୁରା ଟିକେ?
ହଁ, ଚିଙ୍ଗୁଡ଼ି।
ଏବେ କ'ଣ କରିବି କହ? କି ଶୁଖୁଆ ରାଇ କରିକି?
ନାଇଁ, ଭାଜି ଦିଅ ପଖାଳ ଥିଲେ। ସବୁର ଗୋଟେ ଗୋଟେ ଶୁଖୁଆ।
ସବୁରୁ ଗୋଟେ ଗୋଟେ ଶୁଖୁଆ ଖାଇପାରୁ? ସବୁରୁ ଗୋଟେ ଗୋଟେ ଭାଜିଲେ ତୁ ଖାଇପାରୁ? ଗୋଟେ ତ ମୁଁ ଭାବିଲି ଖଇଙ୍ଗା ଶୁଖୁଆଟା ରାଇ କରିବା ଆଜି।
ଭାଜିଲେ ଭଲ ଲାଗିବ।
ହଉ, ଭାଜିଦା, ପଖାଳ ସାଙ୍ଗରେ ଭାଜିଲେ ତତେ ଭଲ ଲାଗିବ। ଆଉ ତତେ ତ ଭଜା ଏକା, ଝିଅକୁ ଶୁଖୁଆ ହେଲେ ତାର ଭଜା, ମତେ ମଧ୍ୟ ଖଇଙ୍ଗା ଶୁଖୁଆଟା କେବେ କେମିତି ରାଇ କରିବି ହଉ।
ତମେ ଶୁଖୁଆର ନାଁ କହିପାରିବ?
ହୁଁ, ଯଦି ଶୁଖୁଆ ଆଣିଛି, ଖାଲି ଗୋଟେ ଶୁଖୁଆଟା ଏକା ଜାଣିପାରିଲିନି ତୋର, ତତେ ଶୁଖୁଆଟା ଭଲ ଲାଗେ ନା?
ହଁ, ଏଇଟା ଲମ୍ବାଟା।
କଣ୍ଟା ସିନା ବାସ୍ନା ସୁଆଦ, ହଁ। ଏ ଶୁଖୁଆଟାର ନାଁଟା ଜାଣିନି, କନଫ୍ୟୁଜ୍ ଅଛି ମୁଁ, ମରୁଆ ନା କାବଲା ନା ଆଉ କ'ଣ। ମୁଁ ତ ତୁ ଏତିକା ସବୁ ଚିଙ୍ଗୁଡ଼ି ଶୁଖୁଆର ମୁଣ୍ଡ ସଫା କରିଦେବୁ।
ମୁଁ?
ଗାଧେଇକି ଆଇଲି ତ ଫ୍ରେଶ୍ କରି ଏ ହଳଦୀ ଗୁଣ୍ଡ ଟିକେ ଗୋଳେଇ ଦେଲି।
ହୁଁ।
ବଡ଼ ବଡ଼ ଚିଙ୍ଗୁଡ଼ି ଶୁଖୁଆ ଯାଗଲ ଝିଅ, ଲୁଣ ପାଣି କରି ଭାଜିଲେ ଲୁଣ ପାଣି ଖାଉ।
ହଁ, ଖାଇବା।
ଟମାଟୋ ପକେଇକି ଆଉ ଗଣ୍ଡେ ଭାଜିଦେବା ଚିଙ୍ଗୁଡ଼ି ଶୁଖୁଆ ଲୁଣ ପାଣି କରିବା ପାଇଁ। ଆଉ ଗୋଟେ ଦିନ ଘାଣ୍ଟ କରିବା।
ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ।
ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ।
ଏ ବଡ଼ ବଡ଼ ଶୁଖୁଆରେ ଭଲ ଲାଗିବ।
ହୁଁ, ଚିଲି କଲେ ଭଲ ଲାଗେ, ମାନେ ଭାଜିଲେ।
ହୁଁ।
ତତେ ତ ଏମିତି ପୁରା ମୁଣ୍ଡ କାଢ଼ି ସଫା କରି ଦେଇଦେବି, ମୁଣ୍ଡ ଯାକ ଖାଇବେନି ଚିଙ୍ଗୁଡ଼ି ଶୁଖୁଆ। ଏମିତି ଦେଇଦେଲେ ଟିକେ ପିଆଜ ପକେଇକି ଯେତେବେଳେ ଭାଜି ସୋରିଷ ଆଳୁ କାଟିଦେଉ, ପିଆଜ ଆଳୁ ଚିଙ୍ଗୁଡ଼ି ମୁଠାଟେ ପକେଇ ଦଉ।
ଭାଜିଦବା।
ସେ ତ ଖରା ହଉଥିବ ନା, ବାଲକୋନିରେ ଶୁଖେଇ ଦଉଥିବ, ବେଶୀ ଟିକେ ନବୁ ବୋଲେ ଟିକେ ଶୁଖେଇ ଦଉଥିବ। ସେ ବୋତଲ ଲାଗୁନାହିଁ କି ଡବାଟାକୁ ବାଲକୋନି ଥୋଇ ଦେଇଥିବୁ। ଯେଉଁମାନେ ଶୁଖୁଆ ଖାଉଥିବେ, କେରଲି ମାଲାଲି ପିଲା ଯାଉଛନ୍ତି ଏପଟ ରୁମ୍ରେ।
ପଡ଼ିଶା, ବଟ୍ ସାଇଡ୍ ସାଇଡ୍ରେ ସବୁ କାନାଡ଼ା ପିଲାମାନେ ଅଛନ୍ତି।
ସେମାନେ ଖାଉ।
ଗୋଟେ ଭେଜିଟେରିଆନ ସାଇଡ୍ରେ ଅଛି।
ତମ ରୁମ୍ମେଟ୍ ତ ଖାଉଥିବ ନା ନନଭେଜ?
ଏଇଟା ଶୁଖୁଆ ଖାଉନାହାନ୍ତି ତାଙ୍କେ ଏଇଠି।
ଚିଙ୍ଗୁଡ଼ି ଶୁଖୁଆ ଜାଣିପାରିବେନି, କୋଉ ଆମର ଶୁଖୁଆ, ଆମର ଚିଙ୍ଗୁଡ଼ି ମାଛ କେମିତି ସ୍ମେଲ୍ ହେଉଛି ନାଇଁ ଗଣ୍ଡେ। ଆଉ ଥରେ ଆସିଲୁ କେବେ I ଖାଉ। ତ ସାଙ୍ଗମାନେ, ଉପରକୁ ପଳେଇ ଆସିଲୁ ମା ଝିଅ। ଏବେ ଯୋଉ ଶୁଖୁଆ ସିଏ ଏକା ବାଛିକି ଧରିକି ଆଇଛି, କଣ କଣ ଭଜା ହବ ଶାବଳା।
ଗୋଟେ ଶାବଳା। ପଥରମଣ୍ଡି ପୁରା ଏଟା ଭାଜିବ ଗୋଟେ।
ହଁ।
କାଟିବନି?
ଦିଟା କରିଦେବି କି? ଏ ମୁଣ୍ଡଟା ଫିଙ୍ଗିଦେବା ନା?
ମୁଣ୍ଡ ଫିଙ୍ଗିଦେବା।
ମୁଣ୍ଡ ଫିଙ୍ଗିଦେବା, ମୁଣ୍ଡ ରଖା ହବନି ନା, ମୁଣ୍ଡଟା ଫିଙ୍ଗିଦେବା। ଗୋଟେ ଭାଜି ଦଉଛି, ତାପରେ ଏଥିରୁ ଦୁଇଟା ସବୁ, କାରଣ ସବୁ ଯାକ ଶୁଖୁଆ ବେଶୀ ଖାଇ ହୁଏନି ନା, ଗୋଟେ ଦୁଇ ପିସ୍ ଏକା। ଆଉ ଏ ଚିଙ୍ଗୁଡ଼ି ଶୁଖୁଆ ଧରିକି ଆସିଛି, ଟିକେ ଲୁଣ ପାଣି ପାଇଁ ଭାଜିବୁ।
ଶାବଳା।
ଆଉ ଖଇଙ୍ଗା ସରୁକୁ ଶାବଳାଟା ଭଲ ଲାଗେ, ମାଉଁସିଆ ଶୁଖୁଆ ନା, ତ ସେ ଶାବଳା ଶୁଖୁଆ ଖାଇବୁ।
ଲମ୍ବାଟା କ୍ରିସ୍ପି କ୍ରିସ୍ପି।
ସବୁ ପ୍ରକାର ଆଣିଛି, ଟିକେ ଟିକେ ମିଶେଇକିରି ଖାଇଦେବୁ। ଆଉ ଏତିକି ଶୁଖୁଆ ଭାଜିଲା ସେ ବଡ଼ କଥା, ଶୁଖୁଆ ବେଶୀ।
ଶୁଖୁଆ 1 ଆୱାର ପରେ କାଢି ଦଉଛି ଛାତରୁ।
ନାଇଁ, 2 ଘଣ୍ଟା 2 ଘଣ୍ଟା 2 ଘଣ୍ଟା ଶୁଖୁ ଭଲରେ, ଶୁଖିଲା ପରେ କାଟିଦେବୁ। ସିଏ ଏକା ମୁଁ ଚିଙ୍ଗୁଡ଼ି ମୁଣ୍ଡ ସଫା କରିବି।
ଏବେ କରିଦେ।
ଏବେ କରିଦେବୁ।
ହଁ।
ଭଲ କଥା, କରି ଶୁଖେଇ ଦଉଥା ସେମିତି ହେଲା, ଶୁଖୁ ହେଲା, ସିଏ କରିଦବ ଭଲ। ମୁଁ କରିବନି ପରା ବୋଲି କରି ହାତ ଧୋଇଦବ ଭଲରେ, ଗନ୍ଧ ହବନି। ଚାଲନ୍ତୁ, ଶୁଖୁଆ ଭଜା ଭଜି କରିକିରି ପଖାଳ ହବ ପାଇଁ ରେଡ଼ି କରୁଛି। ଆଜି ପଖାଳ ପସାରଟା ହବ ହବ ହେଲେ ଛାତ ଉପରେ ଖାଉ ବସିକିରି ମା ଝିଅ। ଟିକେ ଶୁଖୁଆ ବତରୁ, ତାପରେ କାଟି ଛାଡ଼ିଯିବ। ତ ଝିଅ ଶୁଖୁଆ ସଫା ଏଇଠି କରୁଛୁ ପାଇକିରି ଆଉ।
ଶୁଖୁଆ ଲାଞ୍ଜ ଥିବ ନା?
ହଁ, ଲାଞ୍ଜ ଥାଉ, ସେ ଗୋଡ଼ ମୁଣ୍ଡ ସବୁ କାଟିଦେ, ଅଧୁଡ଼େ ହେଇଯିବ ପୁରା ସେ ମୁଣ୍ଡ ଜାଗା। ମୁଣ୍ଡ ଜାଗା ଖାଇବା ଭଲ ଲାଗୁନି ଚିଙ୍ଗୁଡ଼ି ଶୁଖୁଆର।
କିଛି ନଥାଉଛି।
ନଥାଉଛି ନାହିଁ, ତାରେ ବିରକ୍ତ ଲାଗୁଛି ମୋତେ। କେଉଁ ଶୁଖୁଆର ହେଲେ ମୁଣ୍ଡ ଇଚ୍ଛା ନାହିଁ। ତୋତେ କଞ୍ଚା ଚୋବେଇ ଦେଇଛୁ କି? ଇଚ୍ଛା ହେଉଛି କି? କଞ୍ଚା ପାଟିରେ ପକେଇଦେ ଖରାରେ। ନାଇଁ, ଗୋଟେ ବିଲେଇ ମୁଁ ଭାବୁଥିଲି କି କୁଆଡ଼େ ମୁଣ୍ଡ ସାମ୍ପୁ କରିକି ଗାଧେଇଛି ତ କୁଆଡ଼େ ସଫା କରିବନି ପରା ବୋଲି।
ଚିଙ୍ଗୁଡ଼ି ଶୁଖୁଆ କିଛି ଗନ୍ଧ ହଉନି ମତେ। ଏଇଟା କିଛି ଗନ୍ଧ ହଉନି।
ନାଇଁ, ଏ ପରଫ୍ୟୁମ୍ ଆର ପରଫ୍ୟୁମ୍ ପକେଇ ପିଲାଦିନେ ଟିକେ କ'ଣ ଗନ୍ଧ ହଉଥିଲା ବି, ପୁରା ମୋ ପୁରା ତାର ହେଇଗଲାଣି ପୁରା ନେଚର। ମାଛ ଶୁଖୁଆରେ ସେ ପୁରା ଘାଣ୍ଟି ହେଇଗଲାଣି ଆଗ ଆଗ।
ସାଇଡ୍ ଘରେ ଯେ ଭାବୁଛି କଣ ହେଇଛି।
ନା, ଏବେ କୁଆଡ଼େ ଭାଜିଲେ ବାସନ ନା ଏମିତି ତୋର ବାସନ।
ଏମିତି ହବନି ବାସ୍ନା?
ନାଇଁ, ତାର ଆଗ ସେ ଶୁଖୁଆ ଖାଇବ ସିନା, ଧରିବାର ନାହିଁ।
ଏବେ କିନ୍ତୁ ଦେଖନ୍ତୁ, ବଡ଼ ହେଇଗଲେ ନା କେତେ ଚେଞ୍ଜ ହେଇଯାଉଛନ୍ତି ପିଲାମାନେ। ଆମେ ହେଲେ ସେମିତି ଥିଲୁ। ମୁଁ ହେଲେ ଶୁଖୁଆ ଖାଇଦେଇ ସିନା ସଫା କରିବା ନାହିଁ ବେଶୀ ପିଲା ଟିକେ ତିସା ବେଳକୁ ମୁଁ ସବୁ ଯାକ ଆଉ ପୁରା ପୁରା ବିଲେଇ ହେଇସାରିଲିଣି। ଇଏ ହେଲେ ମୋ ଝିଅ ହେଲେ ମଧ୍ୟ ହେଇଗଲାଣି ଗଲା। ଆଉ ମୁଁ ଭାବୁଥିଲି ଆଉ କୁଆଡ଼େ କହି ଆଉ ତ ନାଇଁ କରିବ, ଗାଧେଇଛି ତ କହିଲା ତା କହିଲା। ମୁଁ ଯାଉଛି ଚିଙ୍ଗୁଡ଼ି ଶୁଖୁଆ ଯାକ ମୁଣ୍ଡ ଯାକ କାଢ଼ି ରଖିଦେଉଛି। ମୁଣ୍ଡ କାଟିଦେଲେ ନା ଆହୁରି ଭଲରେ ଶୁଖିଯିବ, ଅଧା ହେଇଯିବ ନା।
ଭଲରେ ଛାଡ଼ି।
ହୁଁ, ଛାଡ଼ି ଛାଡ଼ିକି ଦୁଇଟା ଯାକ ପ୍ଲେଟ୍ରେ ଅଧା ଅଧା କରିଦେବୁ। ସେ ମୁଣ୍ଡ ଏକା ତାର ବେଶୀ, ସେ ଗଣ୍ଡି ଏତିକି ହେଇଯିବ, ଏତିକି ମୁଠାଟା ହେବ ସେତିକି। ଆଉ ଗୋଟେ ଥର ତୁ ଗଣ୍ଡେ ନେଇଯିବୁ, ମୁଁ ଗୋଟେ ଥର ଆଉ ଗୋଟେ ଥର କ'ଣ ଘାଣ୍ଟ ଫାଣ୍ଟ କଲେ କରିଦେଇଗଲା, କାମ ସରିବ। ହଁ, ବାସ୍, ହଁ।
ପୋଇ ଚିଙ୍ଗୁଡ଼ି କରିବା।
ହଁ, ପୋଇ ଚିଙ୍ଗୁଡ଼ି, ଶୁଖୁଆର ପୋଇ ଚିଙ୍ଗୁଡ଼ି ଘାଣ୍ଟ ନା, ହଁ, ଭଲ ଲାଗିବ। ହଁ, ବଢ଼ିଆ ଲାଗିବ। ହଁ, କରିବା।
ବଡ଼ ଚିଙ୍ଗୁଡ଼ି ଥିଲେ ଝୋଳ।
ଚିଙ୍ଗୁଡ଼ି ମାଛ ଏ ଶୁଖୁଆ ଝୋଳ କଲେ ଭଲ ଲାଗିବନି।
ନାଇଁ, ଚିଙ୍ଗୁଡ଼ି ମାଛ।
ମାଛ, ଚିଙ୍ଗୁଡ଼ି ମାଛ ଆଣୁ ବୋଲେ ଫ୍ରେଶ୍ ଚିଙ୍ଗୁଡ଼ି ଝୋଳ।
ଆଳୁ ପକେଇକି।
ଆଳୁ ପକେଇକିରି। ଏ ସେ ତାହେଲେ ଖାଇବାକୁ ତାର ଇଚ୍ଛା ହେଇଗଲାଣି। ଦେଖୁନାହାନ୍ତି, ଏ ଚିଙ୍ଗୁଡ଼ିକି ଶୁଖୁଆକୁ ସଫା କରୁଛି। ଇଆଡ଼େ ଶୁଖୁଆ ଲୁଣ ପାଣି କରିକି ଖାଇବ, ଇଆଡ଼େ ଶୁଖୁଆ ଭାଜିକିରି ଖାଇବ, ଇଆଡ଼େ ଶୁଖୁଆ ଘାଣ୍ଟ ଖାଇବ, ପୋଇ ଚିଙ୍ଗୁଡ଼ି ଶୁଖୁଆ ଖାଇବ, ତାପରେ ଚିଙ୍ଗୁଡ଼ି ମାଛ ର ଝୋଳ ଖାଇବ। ସେ ମାନେ ସବୁ ଖାଇବା ତାର ଚିଙ୍ଗୁଡ଼ିର ପୁରା ଇଚ୍ଛା ହେଇଗଲାଣି।
କଞ୍ଚା ଖାଇପାରିବାନି।
ଖାଇଦବୁ।
ଜାପାନିଜ ଖାଇ ଦଉଛନ୍ତି ଶୁଖୁଆ କଞ୍ଚା।
ତୁ କଞ୍ଚା ଶୁଖୁଆ ଖାଇହେଲେ ଜାପାନିଜ ହେଇଯା। ଭଲ ହେଲା, ମୋର ଗୋଟେ କାମ, କେଡ଼େ ବଡ଼ କାମଟେ ମୋର କରିଦେଲ ଝିଅ। ମୁଁ ଭାତ ବସେଇ ଦେଇକି ପଳେଇ ଆସିଲିଣି, ଖାଲି ମୁଠାଟେ ଚିଙ୍ଗୁଡ଼ି ଶୁଖୁଆ ବି ନେଇଯାଇଛି।
ଚିଙ୍ଗୁଡ଼ି ଶୁଖୁଆ କେଜି କେତେ ହଉଛି?
କେତେ ସେ କହିଥିଲେ? ଏ ଚିଙ୍ଗୁଡ଼ି ଶୁଖୁଆଟା ବୋଧେ ବଡ଼ ଚିଙ୍ଗୁଡ଼ିଟା ନା, ଏଇଟା 1200 ଟଙ୍କା ନେଇଥିଲା ପରା। 1000 ନା 1200 ଟଙ୍କା କେଜି ନେଇଥିଲା, 1200 ଟଙ୍କା ନେଇଥିଲା।
ଶୁଖୁଆ କମ୍ ପଡୁଛି ପଇସାରେ।
ହଁ, ବେଶୀ ଓଜନ ବି ଉଠିବ ନା। ଏ ଚିଙ୍ଗୁଡ଼ିଟା ଆଉ ଗୋଟେ ଥିଲା, 900 ଟଙ୍କା ବି ଥିଲା। ଏଇଟା 1200 ଟଙ୍କା ନେଇଥିଲା, 1200 ନା 1500 କେତେ ନେଇଥିଲା, ସେ ବ୍ଲଗ୍ ଦେଖିଲେ ଜଣାପଡ଼ିବ। ତାଙ୍କୁ କହିଥିଲେ ରେଟ୍ଟା। ମୁଁ ବଡ଼ ଶୁଖୁଆଟା ଆଣିଥିଲି, ସାନ ଶୁଖୁଆଟା ଥିଲା 300 ଟଙ୍କା ନା କେତେ କମ୍ ଥିଲା ଆହୁରି। ଏ ଶୁଖୁଆଟା ସଫା କରିବାକୁ ଇଜି ନା, ଦେଖୁଛୁ ନା?
ମତେ ମନେ ଅଛି ସାନ ଶୁଖୁଆ କରୁଥିଲା।
କେତେ କ୍ଲିନିଂ।
ଆଈ ଘରେ ଆଈ ଥିଲେ।
ଆଈ ଥିଲେ, ହଁ।
ମତେ କାମ ଦିଆଯାଇଥିଲା, ଛାତ ଯା, ଶୁଖୁଆ ପଲଟେଇବୁ।
ଓଲଟେଇବୁ ସେ ଆପାର୍ଟମେଣ୍ଟରେ।
ଆଉ ଶୁଖୁଆକୁ ସେପାରେଟ କରିବୁ, କାହିଁକି ସବୁ ଗୋଟେ ଥର ଆଣିଦେଲେ ଆଉ
କେତେ ଆଈ ଆଣିଥିଲେ ଯେତେବେଳେ ଶୁଖୁଆ, କୋକିଲି ଶୁଖୁଆ ଯାକ।
ହଁ, ସବୁ କୋକିଲି ଶୁଖୁଆ ଏକାନି, ଏ ଚିଙ୍ଗୁଡ଼ି ଶୁଖୁଆ ଏକାନି, ଆଉ କଣ ସାନ ସାନ ବାହାରୁଛି ସେଇଟା ଫିଙ୍ଗିଦେ।
ଫିଙ୍ଗି ଆଈର ତାର ଲାଗିଥିଲେ। ଛାତରେ ଶୁଖେଇଲେ ଆପାର୍ଟମେଣ୍ଟରେ ଡର ବି ଲାଗୁଛି ନା, କିଏ କ'ଣ ଭାବିବ କ'ଣ କରିବ ବୋଲେ। ଆମେ ହଜାର ଥର ମମି ଯିଆର, ତାପରେ ଆକୁ ପଠେଇବାର ତା ସବୁ। ସେ ଯେତେବେଳେ କେତେବେଳେ ତୁ ସେତେବେଳେ ସିକ୍ସଥ ପଢ଼ୁଥିଲୁ, ସିକ୍ସ ସେଭେନ୍ଥ ଲାଷ୍ଟ ତ ଥିଲା ଇଏ। ତାପରେ ତ ଆସିପାରିଲେନି, ଲକଡାଉନ୍ ହେଲା। ତାପରେ ଏମିତି ହେଇକିରି ମାତ୍ର ସେ ବର୍ଷ ଶୁଖୁଆ ମମି ଯଦି ଆଣିବେ ବୋଲେ ଏତିକି କେବେ ତାଙ୍କର ମନ ପାଇବ, ତାଙ୍କେ ଆଣିବେନି, ବସ୍ତାଟେ ଆଣିବେ। ସେଟା ସବୁ ବାଣ୍ଟିବି ଶୁଖୁଆ ମୋ ସାଙ୍ଗସାଥିମାନଙ୍କୁ ଯେ କହିବାକୁ ନାହିଁ। ଏବେ ମୁଁ ଅଳ୍ପ ଆଣୁଛି, ଯେତିକି ୟୁଜ୍ କରିପାରିବି ବାସ୍ ସେତିକି। ସେଟା ସବୁ କେତେ କି ଖାଇବ? ତାଙ୍କେ ଲୋଭରେ ତାଙ୍କର ମନ ପାଇବେନି, ଏତିକି ଟିକେ ନେବୁ। ସବୁ ଜିନିଷ ତାଙ୍କେ ବେଶୀ ବେଶୀ ଏକା ତାଙ୍କର, ଆଉ ବେଶୀ ବଡ଼, ମୋଠୁ ବଡ଼ ଆଖି ତାଙ୍କର। ଧରିକି ଆଇଥିଲେ ସେ କୋକିଲି ଶୁଖୁଆ, ଆଉ ଗୋଟେ କି ଶୁଖୁଆ ଯାକ ଧରିକି ଆଇଥିଲେ ଯେ ଏତେ ସାରା ଶୁଖୁଆ କହିବାକୁ ନାହିଁ। ମନେ ପଡ଼ୁଛି କେତେ କଥା।
ମୋର ଡେଲି କାମ ଥିଲା ଛାତ ଯିବ, ଶୁଖୁଆକୁ ଏକା।
କେତେ ଦିନ ଶୁଖା ହେଲା ପୁରା, ହଁ।
କେତେ ଦିନ ଶୁଖେଇଥିଲ?
ହଁ, ତ ଆଣି ଦେଇଥିଲି ବେଶୀ ଟିକେ ତ। ସେତେବେଳେ ଛୋଟ ଫ୍ରିଜ୍ ଥିଲା ନା, ରଖି ମାନେ ସବୁ ଜିନିଷ ରହି ହେଉନଥିଲା ନା, ଫ୍ରିଜରଟା ଛୋଟ ଥିଲା ନା ସେ ଫ୍ରିଜ୍ରେ, ସେଥିପାଇଁକା। ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ନା, ସବୁ ଯାକ ରଖା ହେଇଯାଉଛି। ବେଶୀ ହେଲେ ମଧ୍ୟ ପ୍ରୋବ୍ଲେମ୍ ନାହିଁ।
ବିଚ୍ରୁ, ଗୋପାଳପୁର ବିଚ୍ରୁ ସାନ ସାନ କ୍ରାବ୍ ଆଣିଥିଲି, ଭାବିଲି ବଡ଼ ହେଲେ ଖାଇପାରିବି। କେତେ ଗୋଟେ ବକେଟ୍ ଏତି ଆଣିଥିଲି। ଆଈ କହିଲେ, ନା, ଏଇଟା ଖାଇବା କଥା।
ସେଇଟା ଖାଇବା ନାହିଁ, ତମେ ସବୁ କଲେକ୍ଟ କରି ସିନା ଆଣିଥିଲ ଫୋପାଡ଼ିବା ପାଇଁ। ଆଜି ଝିଅର ଆଈ କଥା ବେଶୀ ମନେ ପଡ଼ୁଛି। ସେ ଏ ଶୁଖୁଆ ଛଡ଼ା ଛଡ଼ି ପରି ତାର ଆଈକି ମନେ ପକାଉଛି। ହଉ, ଚାଲନ୍ତୁ ସାଙ୍ଗମାନେ, ହେଲା ଯିବା ତଳକୁ ପଳେଇ। ସେ ତାର ଜିମ୍ମେଦାରୀ ନେଇଗଲା, ଭଲ ହେଲା ଶୁଖୁଆ। ତ ଫ୍ରିଜରେ ଲୁଣ ପାଣି କରି କହିଲା ସେ ଦୁଇଟା ଟମାଟୋ, ଶୁଖିଲା ଶୁଖିଲା ଟମାଟୋ ଏ ଦୁଇଟା ଏକା ଅଛି। ମୁଁ କହିଲି ଅଛି ବୋଲି ତ ଆଉ ଭେଣ୍ଡି ଟିକେ ମିଶେଇ ଦେବି। ଭେଣ୍ଡି ତିନିଟା, ଟମାଟୋ ଦୁଇଟା ମିଶେଇକିରି ଲୁଣ ପାଣି କରିବା ପାଇଁ ହେଇଯିବ ଯା ମା ଝିଅକୁ। ତ ସାଙ୍ଗମାନେ, ଟମାଟୋକୁ ମଧ୍ୟ ଆଜି ପୋଡ଼ିଦେବି, ଆଉ ଭାଜିଲିନି। ଭାବିଲି କି ପଖାଳ ତୁଲେ ତ ପୋଡ଼ା ପୋଡ଼ିଟା ଟିକେ ନହେଲେ ଆଉ କ'ଣ ଜମିବ? କେତେ ଭଜା ଭଜି ଯାହା କରୁଛ କର, ଦଳାଦଳି ପୋଡ଼ା ପୋଡ଼ି ଟିକେ କରିକିରି ଦଳାଦଳି କଲେ ନା ଲୁଣ ପାଣି ପାଗଟା ପଖାଳ ତୁଲେ ମସ୍ତ ଜମିବ।
ସେଥିପାଇଁ ଭେଣ୍ଡି ହେଲେ ଟିକେ ପୋଡ଼ିଦେଲି। ଦୁଇ ତିନି ଦୁଇଟା ଏକା ଟମାଟୋ ଥିଲା। ହେଲା, ବାବୁକୁ ମୋତେ ଟମାଟୋ ଚକଟା ଭଲ ଲାଗେ। ମୁଁ କହିଲି ହଉ, ଆମେ ଖାଇସାରିଲା ପରେ ଝିଅ ଯାଇକି ନେଇକି ପଳେଇ ଆସିବ। ଆଉ ଟମାଟୋ ଆମେ ଆଗ ଖାଇଦଉ, ଆମକୁ ମା ଝିଅକୁ ହେଇଯିବ। 2ଟା ଟମାଟୋ ପୋଡ଼ା ଆଉ 4ଟା ଭେଣ୍ଡି ଏମିତିଆ ପୋଡ଼ିଦେଲି। ଡାଇରେକ୍ଟ ଗ୍ୟାସ୍ ଉପରେ ପୋଡ଼ି ଦେଉଛି। ଗ୍ରିଲ୍ଟା ତଳ ଗ୍ରାଉଣ୍ଡ ଫ୍ଲୋରରେ ରହିଯାଇଥିଲା ଗୋଟେ ଥର, ସେ ଗ୍ରାଉଣ୍ଡ ଫ୍ଲୋରରେ କ'ଣ କରିଥିଲି ତ ସେଇଟା ରହିଯାଇଛି। ମୁଁ କହିଲି ଆଉ କିସ ସେ ଗୋଡ଼ ଯାକ କାହିଁ ଆଉ କଷ୍ଟ ଦେବି, ଏ ଡାଇରେକ୍ଟ ଗ୍ୟାସ୍ ଉପରେ ପକାଇ ଦେଉଛି। ମଜାମଜି କରିଦେଇ ସିନା ଡାଇରେକ୍ଟ ଗ୍ୟାସ୍ ଉପରେ ପକେଇକିରି ପୋଡ଼ିଦେଲି। ପୋଡ଼ା ସରିଲା ଏବେ। ତାପରେ ଶୁଖୁଆଟା ତ ଟିକେ ସମୟ ବତୁରେଇ ଦେଇଥିଲି, ତ ଶୁଖୁଆଟାକୁ ସଫା କରୁଛି। ଆଉ ହଁ, କାଲି ପଚାରିଥିଲି ନା ଏ ଶୁଖୁଆଟା ନାଁ କ'ଣ ବୋଲି, ଡେଙ୍ଗ ଶୁଖୁଆଟାର। ତ କେତେ ଜଣ କହିଛନ୍ତି କାବଲା, କେତେ ଜଣ କହିଛନ୍ତି ମରୁଆ, ଆଉ ଜଣେ ନା ଦୁଇ ଜଣ ବୋଧେ କହିଛନ୍ତି ଖାରିପାଣିଆ ଶୁଖୁଆ ବୋଲି। ହେଲା ତ ଆର ନାଁ ଏବେ ବି ତିନି ତିନି ଚାରିଟା ଲେଖେ ନାଁ ହେଲା। ହେଲା ମରୁଆ କି କାବଲା କି କ'ଣ ନା, କିନ୍ତୁ ବହୁତ ସୁଆଦ। ଯେମିତି କହୁଥିଲି, ଶୁଖୁଆଟା ଏଡ଼ିକି ଟିକେ ହେଇଛି ସିନା, ଗୋଟେ ଆର କେବଳ ଗୋଟେ ପିସ୍ରେ ନା ଆପଣମାନେ ପୁରା ପିଞ୍ଛାରେ ପିଞ୍ଛାଟେ ଭାତ ଖାଇଦେବେ, ଏତେ ସୁଆଦ। ଖାଲି ଛୋଟିଆ ଗୋଟେ ଏମିତି ତାକୁ ଖାଲି କ'ଣ ଯେ ଚାଟି ଦେ ଟିକେ ଟିପରେ ନା ବୋଇଲେ ତାର ଭାତ ପୁରା ଚଳି ପଡ଼ୁଛି ତା ବାସ୍ନାରେ ଏକା। ତ ଝିଅର ବେଶୀ ଇଚ୍ଛା ଥିଲା କ'ଣ, ମାମା ସବୁ ଶୁଖୁଆରୁ ଗୋଟେ ଗୋଟେ ଭାଜ ବୋଲି। ବୋଲେ ସବୁ ଶୁଖୁଆରୁ ଯଦି ଭାଜିବି ତାହେଲେ କେତେ ଯାକ ହେବ? ତଥାପି ମୁଁ ଲୁଣି ଶୁଖୁଆ 4 ପ୍ରକାର ଭାଜୁଛି ଆଉ ଚିଙ୍ଗୁଡ଼ି ଶୁଖୁଆ ମିଶେଇକି 5 ପ୍ରକାର ଶୁଖୁଆ ଆଜି ବିଲେଇ ନାନୀ ଭାଜିକିରି ପଖାଳ ତୁଳେ ଛାତ ଉପରେ ଉଡ଼େଇ। ଆଉ ହେଲା ଶୀତ ଦିନିଆର ପ୍ରଥମ ପଖାଳ ଖିଆଟା ଛାତ ଉପରେ ହେବ। ଶୀତ ଦିନରେ ତ ଆମର ଯେମିତି ମଧ୍ୟ ମଝିରେ ମଝିରେ ନା ଛାତ ଉପରେ ଖିଆଟା ହୁଏ, ସେ ପଖାଳ ହଉ କି ଶୁଖିଲା ହଉ, ଯାହା ହେଉଛି ହଉ, ଆଉ ଯାହା ବି ଖାଉଛନ୍ତି ଖାଆନ୍ତୁ, ଶୁଖୁଆକୁ ପଖାଳ ଛାତ ଉପରେ ଖାଇଲେ ଯାହା ମଜା ନା, ତାର ନେକ୍ସଟ ଲେଭେଲ ପୁରା। ତ ଖଇଙ୍ଗା ଏଇଟା ହେଉଛି ଖଇଙ୍ଗା ଶୁଖୁଆଟା ସଫା କରୁଛି ଏବେ। ଖଇଙ୍ଗା ଶୁଖୁଆର ହିଁ କାତି ଥିଲା, ଆଉ ବାକି ଶୁଖୁଆର କାତି ନାହିଁ। ଆଉ ସେ ଯେଉଁ ଖାରିପାଣିଆ କି ଲୁଣିଆ, ଖାରିପାଣିଆ ଶୁଖୁଆ କି ମରୁଆ ଶୁଖୁଆ କି କାବଲା ଶୁଖୁଆ, ସେଇଟାରେ କ'ଣ ଅଳ୍ପ ଟିକେ କ'ଣ କାତି ଥିଲା ଯେ ସେ ତାର ଚୋପା ତୁଲେ ସେଇଟା ଉଠି ପଡ଼ୁଛି ପୁରା। ହେଲା, ସେଇଟା ବୋଧେ ମରୁଆ ଶୁଖୁଆ କାଲି ମୁଁ ମଧ୍ୟ ଭାବୁଛି। ହେଲା, ମରୁଆ ହେଇଥିବ ନହେଲେ କାବଲା ହେଇଥିବ। ଖାରିପାଣିଆ ଶୁଖୁଆ ଆମର ଏପଟେ କୁଆଡ଼େ ଖାରିପାଣିଆ କହୁଛନ୍ତି, ମୁଁ ହେଲେ ଜାଣିଛି କିଏ କନଫ୍ୟୁଜ୍ ଏକା ମୁଁ। ହେଲା, ତ ଏଇଠି ଖଇଙ୍ଗାଟାର କିନ୍ତୁ ଶୁଖୁଆଟାର ନା ଟିକେ ଥାଏ କାତି, ଆଉ ଖଇଙ୍ଗା ଶୁଖୁଆର ନା ଗୋଟେ ଅଲଗା ପ୍ରକାର ବାସ୍ନା ଥାଏ ତାର ଗୋଟେ, ଯେମିତି ଶୁଖୁଆର ନା ଟିକେ ଅଲଗା ଟିକେ ଶୁଖୁଆ, ଏ ଯେଉଁ ଇଲିଶି ଶୁଖୁଆର ମଧ୍ୟ ଟିକେ ଅଲଗା ପ୍ରକାର ବାସ୍ନା ରହିବ। ହେଲେ ସବୁ ଶୁଖୁଆର ଟେଷ୍ଟ ନା, ସବୁ ଲୁଣି ଶୁଖୁଆ, କିନ୍ତୁ ଦେଖି ସବୁ ଯାକ ଶୁଖୁଆ ଯଦି ଖାଇବେ, ମାନେ ଧୀର ସ୍ଥିର ମନରେ ଯଦି ଭାବିବେ, ତାହେଲେ ସବୁ ଶୁଖୁଆର ଟେଷ୍ଟ ଅଲଗା ଅଲଗା ଥାଏ। ଏମିତି ଲାଗୁଥିବ ହଁ ଲୁଣି ଶୁଖୁଆ ତ ସବୁ ଗୋଟେ ପ୍ରକାର ହଉ, କିନ୍ତୁ ନାଇଁ, ସବୁ ଶୁଖୁଆର ଅଲଗା ଅଲଗା ବାସ୍ନା ଥାଏ। ଯେମିତି ମାଛରେ ମଧ୍ୟ, ମୋତେ ମାଛଠୁ ଶୁଖୁଆର ଟିକେ ଅଲଗା, ଶୁଖୁଆ ହେଇସାରିଲା ପରେ ମାଛଟା ତାର ଟିକେ ଅଲଗା ବାସ୍ନା ବାହାରେ। ଏଇଟା ହେଉଛି ପଥର ମୁଣ୍ଡି ଶୁଖୁଆ। ତ ଆର ମୁଣ୍ଡ ଯାକ ପୁରା କାଢ଼ି ଦେଉଛି ତାର ଗାଲିସି ଫାଲି ସବୁ। ଆଉ ମୋତେ ତ ମୁଣ୍ଡ ଶୁଖୁଆର ଯେମିତି କହିଥିଲି ମୋତେ ଇଚ୍ଛା ନାହିଁ, କେଉଁ ମୁଣ୍ଡ ବି ଖାଇନି, କେବଳ ଏ ଖଇଙ୍ଗା ଶୁଖୁଆର ବା ମାଉଁସିଆ ମୁଣ୍ଡ। ତଥାପି ଯେଉଁ ଅଧା ଅଧା ଏମିତି ଯେଉଁ ଗାଲିସ ପାଖରୁ ତ ସବୁ କଟା ହେଇଯାଇଛି, ତାଙ୍କେ ଏକା ଦେଇଥିଲେ ଏଇଟା ଭଲ ମାଉଁସ ଶୁଖୁଆଟା, ଆ ମୁଣ୍ଡଟା ଫୋପାଡ଼ ନ ନିଅ, ଭଲ ଲାଗିବ ବୋଲି। ତ ସେ ମୁଣ୍ଡଟା ରଖିଛି କେତେବେଳେ ରାଇ କରି। ଆଜି ରାଇ କରି ବୋଲି ଭାବୁଥିଲି ଖଇଙ୍ଗା ଶୁଖୁଆକୁ, କିନ୍ତୁ ଝିଅର ବେଶୀ ଇଚ୍ଛା ଥିଲା ଭାଜିବା। ଆଉ ମୁଁ କହିଲି ଶୁଖୁଆକୁ ଆଉ 5-6 ପ୍ରକାର କ'ଣ ଆଇଟମ୍ କରି, କହିଲା ଭାଜିଦେବା ଆଉ ହେଲା। ତ ଏଇଟା ରହିଲା ମୁଠାଟା ଚିଙ୍ଗୁଡ଼ି ଶୁଖୁଆ ଆଣିଛି, ସେଇଟାକୁ ଲୁଣ ପାଣି କରି ଖିଆ ହେବ ବୋଲି। ତ ସବୁ ଶୁଖୁଆକୁ ପରିଷ୍କାର କରିକି ଧୋଇଦେଲି। ତାପରେ ଏ ଯେଉଁ ଲୁଣି ଶୁଖୁଆକୁ ସୋରିଷ ବଟା, ସୋରିଷ ରସୁଣ ବଟା ଅଛି ଫ୍ରିଜରେ। ମୁଁ ତ ସୋରିଷ ବଟା ଅଦା ରସୁଣ ବଟା ରଖେ, ରଖିଦେବି ମାନେ ହଠାତ୍ କିନା କ'ଣ ଟିକେ ରୋଷେଇ କରିବା ପାଇଁ ନା ଇଜି ରହେ। ମୁଁ ଶୁଖୁଆ ଏବେ ଏଡ଼ିଟିଂ କରୁଛି, ବିଶ୍ୱାସ କରିବେନି ସାଙ୍ଗମାନେ, ହେଲା ବିଦ୍ୟାରଣ ମାନେ ଲାଳ ଯାକ ଖାଲି ସେ ଲାପଟପ୍ ଉପରେ ଲାଳ ଯାକ ପଶିଗଲାଣି। ହେଲା, କାହାର କାହାର ଏମିତି ଶୁଖୁଆ ଦେଖିଲେ ଲାଳ ବାହାରି ପଡ଼େ, କହିବେ ଶୁଖୁଆ ଗୋଟେ ତ ଏମିତି ଜିନିଷ ଯେ ଯିଏ ଖାଉଥିବ ସେମାନଙ୍କୁ ପଚାରିବ। ହେଲା, ସେମାନେ ଶୁଖୁଆ ଲଭର ଯେଉଁମାନେ ନ ଖାଉଥିବେ ତ କହିଲେ ତାଙ୍କ ଗନ୍ଧ, କିନ୍ତୁ ଯେଉଁମାନେ ଖାଉଥିବେ ନା ସେମାନଙ୍କୁ ଆଉ ଶୁଖୁଆ ମାଗିବା କିମ୍ବା ଶୁଖୁଆକୁ କାହାକୁ ଦେବା ଏଇଟା କିଛି ବି ମାନେ ଖରାପ ଭାବିବା କଥା ନାହିଁ। ହେଲା, ମୋର ତ ସାଙ୍ଗସାଥିମାନଙ୍କୁ ମୁଁ ଦିଏ ଶୁଖୁଆ, ଯେଉଁମାନେ ଯେଉଁମାନେ ଖାଆନ୍ତି। ଆଗ ତ ବେଶୀ ଆଣୁଥିଲି, ଦଉଥିଲି, ଏବେ ତ ଆହୁରି ଯାଇ ହଉନି କୁଆଡ଼େ, I ହଉନି, ତ ମୁଁ ଆଉ ଟିକେ କମ୍ ଏକା ଆଣୁଛି। ଭାରତୀ ଗଲେ ଶୁଖୁଆ ଦେବି ବୋଲି କହିଥିଲି ଯେ ଭୁଲିଗଲି, ଆରଥର ନେଇନଥିଲି, ପ୍ୟାକ୍ କରି ରଖିଲି ସାଙ୍ଗମାନେ, ରାଣ ହେଲେ ମଧ୍ୟ, କିନ୍ତୁ ନେବାକୁ ଭୁଲିଗଲି। ତାଙ୍କୁ କହିଥିଲି, ହେଲେ ତାଙ୍କୁ କହୁଥିଲେ କି ଆଉ ତ କେତେବେଳେ ଆସିଲେ ନେବେ, ନହେଲେ କେତେବେଳେ ପଠେଇବି। ଆଉ ତାଙ୍କୁ ଟିକେ ଶୁଖୁଆ ନଦେଲେ ନା ମୋତେ ଭଲ ଲାଗେନି, ଆଉ କାହାକୁ ଦେଇକି ନଦିଏ। ସିଏ ମୋର ଗୋଟେ ଶୁଖୁଆ ଫ୍ରେଣ୍ଡ, ଗୋଟେ ତ ଚା ଫ୍ରେଣ୍ଡ ତ ପଳେଇଲା, ଗୋଟେ ଶୁଖୁଆ ଫ୍ରେଣ୍ଡ ଅଛି। ହେଲା, ତ ଶୁଖୁଆକୁ କାଷ୍ଟ ଆଇରନ୍ ସ୍କିଲେଟ୍ରେ ମାଜିବି କହୁଛି, ଭାଜିବି। ହେଲା, ଶୁଖୁଆ ଦେଖିକି ତ ପୁରା ଭୋଳ। ତ ସୋରିଷ ବଟା, ଲୁଣ, ଲୁଣ ନାହିଁ, ସୋରିଷ ବଟା, ହଳଦୀ ଆଉ ଚିଲି ପାଉଡ଼ର ତ ପକେଇକି ତ ମ୍ୟାରିନେସନ୍ କରିଦେଇଥିଲି। ଲୁଣ ପକେଇନି ସାଙ୍ଗମାନେ ବିଲକୁଲ ହେଲେ ମଧ୍ୟ। ଏଇଟା ଲୁଣି ଶୁଖୁଆ ନା, ଲୁଣ ପୁରା ଭର୍ତ୍ତି ହେଇକି ଥାଏ। ତ ତେଲ ପକେଇଦେଲି, ସୋରିଷ ତେଲ। ଆଗ ଟିକେ ଚିଙ୍ଗୁଡ଼ି ଶୁଖୁଆଟା ନା ଧୋଇ ଦେଇଥିଲି, ତାକୁ ଆଗ ଚିଙ୍ଗୁଡ଼ି ଶୁଖୁଆଟା ଭାଜିଦେବି ଖଡ଼ଖଡ଼ିଆ କରି, ଲୁଣ ପାଣି କରିବା ଭଲ ଲାଗେ। ଆଉ ଯଦି ଚୁଲି ଥାନ୍ତା କି ସାଙ୍ଗମାନେ, ଟିକେ ଖାଲି ତେଲ ଚଟୁରେ ନେଇକି ଟିକେ ତେଲ ପକେଇକି ଚୁଲିରେ ଟିକେ ମୁଣ୍ଡରେ ଟିକେ ଦେଖେଇ ଦିଅନ୍ତୁ, ଓ ତାର ବାସ୍ନା ଆଉ କିସ କହି। ଆଉ ମୋର ଜେଜେମା କଥା, ମୋ ଆଈ ଘର କଥା ମନେ ପଡ଼ିଯାଉଛି। ପିଲା ପିଲା ଦିନେ ନା ଏତିକି ମୁଠାଟେ ମୁଠାଟେ ପୁରା ଚିଙ୍ଗୁଡ଼ି ତାମ୍ପଡ଼ା ଶୁଖୁଆ ଯାକ, ଓଫ୍, ସେଟା ପୁରା ପୋଡ଼ିକି ଦେଇଦେବ ଯେ ଆମ ଆଈ, ମୋର ଗୋସେଇ ମା, ମୁଁ ପୁରା ପେଟେ ପେଟେ ପଖାଳ ଖାଇଦାର। ଶୁଖୁଆ ଚୁଲିରେ ପୋଡ଼ିଲେ ଆହୁରି ସୁଆଦ। ଏ ଯେଉଁ ମରୁଆ ଶୁଖୁଆ ଯାକ ପରିଆ ନାହିଁ, ସେଇଟା କାବଲା ଶୁଖୁଆ ପରିଆ ସେମିତି ଲମ୍ବା ଲମ୍ବା ଶୁଖୁଆ ଯାକ, ସେଇଟା ତ କେତେ ସୁନ୍ଦର ପୋଡ଼ିଦେବେ। ପିତା ଶୁଖୁଆ ଯାକ ଆସେ, ସେଇଟା ତ ଲୁଣ ପାଣି କରି ଖାଇଦେବେ ବୋଲେ ଆଉ କିଛି ଦରକାର କା ନାହିଁ। ସେ ସବୁ ସେ ସମୟ ସବୁ ପଳେଇଲା, ଲୋପ ପାଇଗଲା। ଚୁଲି ଦିଟା କେମିତି ଧରି ଆଇଲି ଯେ ମୁଁ ଏଇଡ଼େ ଅଳସଇ, ସେ ଚୁଲି ଦିଟା ଫୋପି ହେଇଗଲେଣି ଉପରେ ରହି ରହି ଛାତ ଉପରେ। ସେଟାକୁ ହଁ କରି ହଁ କରି କରି 2 ବର୍ଷ ହେଲା ସେଇଟା ଗଡ଼ୁଛନ୍ତି। ଗୋଟେ ଥର କ'ଣ ସେ ମଟନ୍ ଟିକେ ବନେଇଥିଲି, ତାପରେ ଆଉ କରିବାକୁ ସେ ଚୁଲି ଲଗେଇବାକୁ ହାଲିଆ ଅଳସଇ ତ ହେଲା। ଏମିତି ଏମିତି ହେଇ ଏକା ନେକ୍ସଟ ଲେଭେଲ୍ ଅଳସ ହେଇ ହେଇକିରି ଏକା ସବୁ ଗ୍ୟାସ୍ ରନ୍ଧା। ଆଉ କେତେବେଳେ ଭାବୁ ଶୀତ ଦିନ ଆଇଲାଣି, କେତେବେଳେ କ'ଣ ଟିକେ କରିକି ଖାଇବା ବୋଲି କହିଲା। ସେ ଚୁଲି ଲଗେଇବାକୁ ଆଉ ପଟୁଆର ହେଉଛି ତ ସେଥିପାଇଁ ଏକା ଆଉ ଇଚ୍ଛା ହେଉନି। ଆଉ ତ ଛାତ ଉପରେ ଦେଖିବା ଗୋଟେ ଦିନ କରିବା। ଆଉ ଏଠି ଝିଅ ଚିଙ୍ଗୁଡ଼ି ଶୁଖୁଆର ମୁଣ୍ଡ ଗଣ୍ଡି ସବୁ ଅଲଗା କରିକିରି ସିଏ ପଳେଇ ଆଇଲାଣି। ଆସିକିରି ପିଆଜ ଫିଆଜ ସବୁ ସଫା ଛଡ଼ଉଛି ପଖାଳ ତୁଲେ ଖାଇବା ପାଇଁ ହେଲା। ତ ଶୁଖୁଆ ଯାକ ତ ମ୍ୟାରିନେସନ୍ ବଢ଼ିଆ ଭାବରେ ହେଇଥିଲା। ବେଶୀ ବେଶୀ ଟିକେ ସୋରିଷ ମସଲା ଦେଇଦେଇଛି ତାକୁ, ତେଲ ଟିକେ ଅଧିକ ପକେଇକିରି ପୁରା ଜୁକଜୁକିଆ ଖଡ଼ଖଡ଼ିଆ କିରି ଭାଜିଆ ହେଲା। ଶୁଖୁଆ ଭଜା ଦେଖିକିରି ମୋର ସାଙ୍ଗ ଭାରତୀର ମଧ୍ୟ ପାଟିରୁ ଲାଳ ଖସି ଯାଇଥିବଣି। ଦେବି ତାଙ୍କ ବ୍ଲଗ ଦେଖନ୍ତି ସବୁଦିନ ହେଲା, ଆଉ ଶୁଖୁଆ ବ୍ଲଗ ତ ତାଙ୍କେ ଦେଖିବେ ଏକା। ତ ଭାରତୀ ଲାଳ ଗଲା କି ଫୋନ୍ କରିବ ମୋତେ ହେଲା। ତ ଶୁଖୁଆ କାନ୍ଦୁଛନ୍ତି, ତମେ ଆସ, ଆସିଲେ ଏକା ଦେବି ଶୁଖୁଆ, ନହେଲେ ଆଇବନି ନା, ସେଥିପାଇଁ ଶୁଖୁଆ ଆଇଲେ ଏକା ନବ। ତ ଦେଖନ୍ତୁ, ଏଇଠି ପୁରା ବଢ଼ିଆ ଭାବରେ ଶୁଖୁଆ ଯାକ ଭାଜି ହେଉଛି। ଟିକେ ସମୟ ନେଇକିରି ମିଡ଼ିୟମ୍ ଆଞ୍ଚରେ ଆରାମସେ ଦିପଟ ଯାକ ଅଦଳ ବଦଳ କରିକିରି, ମାନେ ଫ୍ଲିପ୍ କରିକିରି ଭଲ ଭାବରେ ଭାଜିବା। ତାପରେ ପେଟେ ପଖାଳ ତୁଲେ ଝିକିବା। ଆଉ ତ ହେଇଗଲା ଶୁଖୁଆ ଭଜା। ବାସ୍, ଆଉ ଟିକେ ଖଡ଼ଖଡ଼ିଆ ହେଇଗଲା ପରେ ଓହ୍ଲେଇଦେବି। ଦେଖନ୍ତୁ, ପୁରା ଖଡ଼ଖଡ଼ିଆ ହେଇଗଲା। ଆକୁ ପଖାଳ ତୁଲେ ଓ ମସ୍ତ ଲାଗେ। ଆଉ ଗୋଟେ ଦିନ ରାଇ କରିବି ଖଇଙ୍ଗା ଶୁଖୁଆରେ, ସେ ରେସିପିଟା ବି ଦେବି। ତାପରେ ବଡ଼ ବଡ଼ ଚିଙ୍ଗୁଡ଼ି ଶୁଖୁଆ ଜାଗା ନା ପୋଇ ଘାଣ୍ଟ ଗୋଟେ ଥର କରି, ପୋଇ ହଉ ନହେଲେ ଘାଣ୍ଟ ତରକାରୀରେ ହଉ ହେଲା, ପକେଇଲେ ଚିଙ୍ଗୁଡ଼ି ମାଛର ଗୋଟେ ଅଲଗା ବାସ୍ନା, ଚିଙ୍ଗୁଡ଼ି ଶୁଖୁଆ ଯଦି ଘାଣ୍ଟ ତରକାରୀରେ ପକାଉଛନ୍ତି ନା, ତାର ଗୋଟେ ଅଲଗା ବାସ୍ନା। ତ ପଖାଳ ପୁରା ରେଡ଼ି କରିଦେଲି, ଗରମ ପଖାଳ, ସଜ ପଖାଳ। ଆଉ ତ ଏବେ ବାସି ପଖାଳ ତ ଏଇଟା ହୁଏନି। ମଝିରେ ହେଇଥିଲା 2 4 କେତେ ରହିଥିଲା 8-10 ଦିନ, ତାପରେ ଆଉ ଥରେ ସବୁଦିନ ପଖାଳ ଖିଆ ବି ହୁଏନି ନା, ତ ଆଉ ତ ତୋରାଣୀ ଫୋରାଣୀ ଫିଙ୍ଗିବାକୁ ପଡ଼ୁଥିବ ଛୁଆ ଭଲ ହେଲା ପରେ ହେଲା। ତ ଦେଖନ୍ତୁ, ଏବେ ପଖାଳ ପସରା ପାଇଁ ପୁରା ରେଡ଼ି କରିଦେଲି ଖାଇବା। ଏବେ ଚାଲନ୍ତୁ ଛାତକୁ ଯିବା ଉଡ଼େଇବା। ଆଉ ତ ପଖାଳ ପସରା ରେଡ଼ି ସାଙ୍ଗମାନେ। ପଖାଳ ଭାତ, ଲୁଣ ପିଆଜ, ଏଇଟା ଶୁଖିଲା ଲଙ୍କା ଭଜା, ଏଇଟା ଲୁଣ, ଏଇଟା ଟମାଟୋ ପୋଡ଼ା, ଭେଣ୍ଡି ପୋଡ଼ା, ଏଇଟା ଶୁଖୁଆ ଭଜା ଆଉ ଚିଙ୍ଗୁଡ଼ି ଶୁଖୁଆ ଭଜା। ଏଇଟା ତ ଗଲା ତିନି ପ୍ରକାର ଶୁଖୁଆ ଅଛି। ଆଉ ପଥର ମୁଣ୍ଡି, ଶାବଳା, ଏ ଚାରି ପ୍ରକାର ଶାବଳା, ଆଉ ଗୋଟେ ହେଲା ଖଇଙ୍ଗା, ଆଉ ଏଇଟା ଅନାମିଆ ଶୁଖୁଆ, ନା ଜାଣିନି ନା କହି ହେଲା। ଚାରି ପ୍ରକାର ଶୁଖୁଆ ହେଇକିରି ଏଇଟା ପାଞ୍ଚ ପ୍ରକାର ଶୁଖୁଆ ଭଜା ଆଜି। ଏ ବୋପା ମା ହେଲା। ଆଉ ଗୋଟେ ବିଲେଇ ଦେଖନ୍ତୁ, ରେଡ଼ି ପୁରା ଧରିକି ଯିବ। ଆମେ କ'ଣ କହିଲା ମାମା, ଛାତ ଉପରେ ବସିକିରି ଖାଇବା ବୋଲି ପଖାଳ ପସରାଟା ହେବ। ତ ମୋର ମଧ୍ୟ ଇଚ୍ଛା ଥିଲା ଶୀତ ଦିନ ବେଳେବେଳେ ଛାତ ଉପରେ ନ ଖାଇଲେ ଆଉ ମଜା ନାହିଁ ଛାତ ଥାଇକିରି, ନାଇଁ? ମୁଁ ଅଧା ନେଇଛି, ତୁ ପଖାଳ ନେଇଛି, ତୁ ସାର୍ ନେଇଯା ସେ ଜାଗା। ସିଏ ଭୁଇଁ ଦେଲାନି ଦେଖନ୍ତୁ, ପୁରା ପୁରା ଛାତରେ ଯିବା, ବାଲକୋନିରେ ବସିବାନି, ଛାତରେ ମାନେ ପୁରା। ଏବେ ପଖାଳ ଉଡ଼ିବ ଆମର ଛାତରେ। ମୁଁ ଏଠି ଶୁଖୁଆ ଖାଇବା ପାଇଁ ଗିନାଟା ଆଣିଛି। ସ୍ପୁନ୍ ଆଣିବାକୁ ଭୁଲିଗଲି। ହଁ, ସ୍ପୁନ୍ ଦରକାର ନାହିଁ, ହାତରେ ନେଇଯିବ। ଏ ଶୁଖୁଆ କାଢ଼ିଦା ହାତରେ ଆଉ।
ହାତରେ କାଢ଼।
ଆଉ ଏ ଝିଅ କିନା ହାତରେ କାଢ଼ିବା ଶୁଖୁଆ ଗୋଟେ କ'ଣ ସ୍ପୁନ୍ରେ ହାତରେ ଖାଇକିରି ମୁଣ୍ଡରେ ଘୋଷାଡ଼ିଦା। ଖଇଙ୍ଗା ଆଣେ, ଖଇଙ୍ଗା। ହଁ, ଖଇଙ୍ଗା। ହଁ, ସେଇଟା ବି ଖଇଙ୍ଗାଟା କହୁଛି, ସାବଧାଟା ଏଇଟା। ତୋର ଫେଭରେଟ୍ ଆଣିଛୁ କି? ତ ଝିଅ ମୁଁ ବସିଲେ ସାଙ୍ଗମାନେ ଛାତ ଉପରେ, ବଢ଼ିଆ ବାର୍ଡ଼ ଜାଗା ନା, ବଢ଼ିଆ ସାଉଣ୍ଡ କରୁଛନ୍ତି। ଏଇଠି ବଡ଼ ଗଛଟା ନା। ଛାତ ଉପରେ ପଖାଳ କଂସା ଆଜି ଉଡ଼ିବ। ଶୁଖୁଆ ଭଜା ତୁଲେ, ପାଞ୍ଚ ପ୍ରକାର ଶୁଖୁଆ ଭଜା ତୁଲେ, ଆଜି ଲୁଣ ମରିଚ ପାଗଡ଼ା ହବ। ଓ
ଲେମ୍ବୁ ଚିପୁଡ଼ିଦା।
ଆଜି ତ ଗଲା ଉଡ଼ିଲା। ଆଉ ଭାତରେ ଲୁଣ ପକେଇ ଦେଇଛି, ଲୁଣ ମରିଚ ପାଗଡ଼ା। ବୋବଉଛନ୍ତି ନାଇଁ? Bye bye.
ଏଇଟା ଖାଉନାହାନ୍ତି ନା?
ନା, ଏଇ ଛୋଟ ଜାଗା। ଆଜି ସବୁ ପୋଡ଼ା ପୋଡ଼ି ହବ, ଦଳା ଦଳି। ଏ ଦୁଇଟା ଟମାଟୋ ଥିଲା, ନଥିଲା। ମରିଚ କମ୍ ହେଇଛି କି ଅଧା ଅଛି? ତୁ କେତେ ରାଗ ଖାଇବୁ ଦେଖୁ, ମୁଁ ଟିକେ ଅଲଗା ଖାଇବି। ଦୁଇଟା ମା ମରିଚ, ରାଗ ମରିଚ ଦୁଇଟା ମନ୍ଥୁଛି, ବୁଝିଲୁ? ଟମାଟୋ ପୋଡ଼ା, ଭେଣ୍ଡି ପୋଡ଼ା।
ଭେଣ୍ଡି ମନ୍ଥିବ।
ହୁଁ, ଭେଣ୍ଡି ମନ୍ଥିଆ ନା, ସେଥିପାଇଁ ପୋଡ଼ୁଛି ପରା।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ପକେଇବା ନା। ଭାଜୁ ଭାଜୁ ସେ ଖାଇସାରିଥିଲା ଗରମ ଗରମ ଦୁଇ ତିନିଟା ଚିଙ୍ଗୁଡ଼ି ଭଜା। ଦଳା ଦଳି ପୋଡ଼ା ପୋଡ଼ିରେ ଶାଗ ଅଛି, ଏସବୁ ଆଉ କିଛି ଦରକାର ଏକା ନାହିଁ। ଓ।
ୟମି ଦିଶୁଛି।
Awesome taste.
ମରିଚ ଲୁଣ ପଡ଼ିବ।
ଆଉ ଟିକେ ଲୁଣ ପକେଇଥିଲା, ଟିକେ ପଡ଼ିବ। ସିଝାଉଛ ତ ଛୁପିଲେ। ଚାଲନ୍ତୁ ସାଙ୍ଗମାନେ, ପଖାଳ ଝିକିଆ। ଖାଲି ଲୁଣ ମରିଚ ପାଗ ପଳେଇବ। ଏ ଶୁଖୁଆ ଦରକାର ନାହିଁ, ନାଇଁ?
ୟମି ଅଛି।
ଭେଣ୍ଡି ପୋଡ଼ା ଖା। ତୁ ହଷ୍ଟେଲରେ ସାଙ୍ଗେ ଯାଉଥିଲେ ପାଖରେ ପଖାଳ ଖାଇ ଭଜା ଭଜି ଖାଉଥିଲୁ, ନହେଲେ ଟମାଟୋ ଭାଜୁଥିଲୁ। ଏମିତି ଯଦି କରି ଖାଉଥିଲୁ, ଆମେ କ'ଣ କହୁଛନ୍ତି? ପଖାଳ ଖାଇଲେ କ'ଣ କହୁଛନ୍ତି? ନାଇଁ ନା?
ପଖାଳ ଖାଇବା ଦେଖିନାହାନ୍ତି।
ଯେତେବେଳେ ଖାଉଛୁ।
ସଣ୍ଡେ ବାହାରେ ଯାଉଛନ୍ତି ଖାଇବା ପାଇଁ ତାଙ୍କେ।
ସେତେବେଳେ ଖାଇଦେଉଛୁ। ଓହୋ। ଖା। ଥଣ୍ଡା ଶୁଖୁଆ ବଢ଼ିଆ ଲାଗୁଛି। ଥଣ୍ଡା ପ୍ରଥମ କି
ଭଲ ଅଛି।
ବାସ୍, ଆଉ ଅଲଗା ପ୍ରକାର ବାସ୍ନା।
ଟେଷ୍ଟ ଆର ଅଲଗା।
ଅଲଗା ଥଣ୍ଡା ଶୁଖୁଆ। ପ୍ରଥମେ ତାହେଲେ ସ୍ୱାଦ। ଚିଙ୍ଗୁଡ଼ି ପରେ ବାସ୍ନା।
ୟମି।
ଆଜିର ଖାଇବାଟା କି ଶାନ୍ତି! କାହାକୁ କାହାକୁ ଏ ଖାଇବା ଭଲ ଲାଗେ କହିବେ। ଆଉ ସବୁଠୁ ବଢ଼ିଆ ମଜା ଲାଗୁଛି, ଛାତ ଉପରେ ଉଷୁମିଆ ଉଷୁମିଆ ଲାଗୁଛି।
ଖରା ନାହିଁ।
ଖରା ଏତିକି ଏବେ, ଖରା ଏତିକି ବୋଲି ବଡ଼ କଥା। ପବନ ନାହିଁ ନା, ଶୀତ ଦିନ ଖରା ଅଲଗା ପ୍ରକାର ମଜା। ତମେ ବି ପଖାଳ ଖାଇବା ବଢ଼ିଆ।
ଭଲ ଅଛି।
ମତେ ଖାଉ କି?
ତମେ କୁହ।
ଆଉ ସାଙ୍ଗମାନେ, ଆଜିର ପଖାଳ ଖିଆ, ଶୁଖୁଆ ଖିଆ ତୁଲେ ପଖାଳ ତୁଲେ ଶୁଖୁଆ ଖିଆଟା ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ହିମାଲୁ ଗଲା ଛିଙ୍କୁଡ଼ା କେତେ ସୁନ୍ଦର ଜୋରେ ଆଇଲା ଯେ ରହିଗଲା। ସାଙ୍ଗମାନେ, ଛିଙ୍କକୁ ରଖିବାର ନାହିଁ, ବାହାରି ପଡ଼ିଲେ ଭଲ। ହଉ, ଛିଙ୍କ ଦେଲେ ଆଜିର ବ୍ଲଗ୍ ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ till then, bye bye, lots of love, have a good day, friends. ଆଜିର ପଖାଳ ଖିଆ କେମିତି ଲାଗିଲା କହିବା। ଭଲ ଲାଗିଲା ଆଜିର ପାଞ୍ଚ ପ୍ରକାର ଶୁଖୁଆକୁ ପଖାଳ ତୁଲେ ଖିଆଟା ପାଇଁ ଗୋଟେ ଲାଇକ୍ଟେ ହେଇଯିବ ଆଜି। ହେଲା, ଲାଇକ୍ କମେଣ୍ଟ ଆଜି ଭରି ଭରି ହେଇଯାଉ ଯାଉ ଯାଉ ଶୁଖୁଆ ଲଭର୍ସ ମାନେ, ପଖାଳ ଶୁଖୁଆ ଲଭର୍ସ ମାନେ। ହେଲା, ତୁ ବଡ଼ ଶୁଖୁଆ ଖା। ଆଉ ଭାତ ଖାଇଥାନ୍ତୁ?
ତମକୁ?
ନା, ମତେ ଦିଅ। ଏ ଶୁଖୁଆ ଖା। ଏଇଟା ବଢ଼ିଆ ଶୁଖୁଆ। ସବୁ ଯାକ ସ୍ୱାଦ। ଇଲିଶି ଆଉ ଖଇଙ୍ଗା।
କଣ୍ଟା ନାହିଁ ଆର ବାହାର।
ମାନେ ସେ କଣ୍ଟା ଅଲଗା ପ୍ରକାର, ପୁରା ସଫ୍ଟ କଣ୍ଟା, ପାଟିରେ ମିଶି ଯାଉଛି। ଦେଖ, କଣ୍ଟାଟା ହେଇଠି, ଏଇଟା ଅଲଗା।
କଣ୍ଟା ନାହିଁ ଆର।
ଭଲ ଝିଅ, କଣ୍ଟାଟା ଜଣା ପଡୁନି ନା। ଆଉ ଯଦି ସାଇଡ୍ କଣ୍ଟା ଯାକ
ଗୁଣ୍ଡ ହେଇଯାଉଛି।
ଗୁଣ୍ଡ ହେଇଯାଉଛି ପୁରା। ଭେଣ୍ଡିଟା ପୋଡ଼ିଲେ ଭଲ ଲାଗୁନି?
ଟମାଟୋ ପୋଡ଼ି ଦେଇଛ?
ହୁଁ, ଗ୍ଲାସରେ ତମେ ଅଲଗା ଫ୍ଲେଭର।
ଡିଫରେଣ୍ଟ ଟେଷ୍ଟ ଆଉଛି।
ଫ୍ଲେଭର ଭାଜିଲେ ଅଲଗା ଟେଷ୍ଟ, ପୋଡ଼ିଲେ ସ୍ମୋକି ଫ୍ଲେଭର ଆସୁନି। ଶାନ୍ତି।